ଆସିଲା ସବୁଠାରୁ ବଡ଼ ଖବର। ଗଞ୍ଜାମ ଖାରିଆଗୁଡ଼ା ଫାଣ୍ଡି ତୁରୁବୁଡ଼ି ପଞ୍ଚାୟତ ଝଗଡ଼ାପଲ୍ଲୀ ଘାଟିରେ ଓଲଟି ଯାଇଛି ଲିମେଶ୍ୱରୀ ନାମକ ଘରୋଇ ମିନି ବସ୍। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭୟାନକ ଦୃଶ୍ୟ ରହିଛି, ଯେତେବେଳେ ବସ୍ଟି ଓଲଟି ପଡ଼ିଛି ଆଉ ସମସ୍ତଙ୍କର ପାଟିରୁ ଚିତ୍କାର ଶୁଭୁଛି। ତେବେ ଏଥିରେ କେତେ ଜଣଙ୍କର ଜୀବନ ଚାଲିଗଲାଣି ତ କେତେ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଯାହା ଜଣାପଡ଼ିଛି, ବସ୍ଟି ଗଜପତି ଜିଲ୍ଲା ରାୟଗଡ଼ାରୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ଫେରୁଥିବା ବେଳେ ଏଭଳି କିଛି ଅଘଟଣ ଘଟିଥିଲା। ଏ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଥିବା ସହିତ ଅନେକ ଜଣ ଆହତ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଖାରିଆଗୁଡ଼ା ଫାଣ୍ଡି ଅନ୍ତର୍ଗତ ବଣିଆବସା ନିକଟସ୍ଥ ମାଙ୍କଡ଼ଡିଆଁ ନିକଟରେ ଏହି ମିନି ବସ୍ଟି ଓଲଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ମିନି ବସ୍ଟି ରାୟଗଡ଼ାରୁ ବୁରାତାଲା ଫେରୁଥିବା ବେଳେ ମାଙ୍କଡ଼ଡିଆଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଗାଡ଼ିରେ ବସିଥିବା ଶିକୁଳିପଦର ମୋହନାର ସାରସ୍ୱତୀ ଶବର ଓ ତୁରୁବୁଡ଼ି ନିକଟସ୍ଥ ଅରଖପଦା ଗ୍ରାମର ସୁମତି ରଇତଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖାରିଗୁଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲକୁ ନିଆଯାଇଛି। ଗଜପତିରୁ ଅଶ୍ୱିନୀଙ୍କ ସହ ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।